ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖଲ୍ଲିକୋଟ ବିଜେପି ପକ୍ଷରୁ ସେଲିବ୍ରେସନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଆଜି ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତାଙ୍କର ନିଶ୍ଚିତ ବିଜୟ ହେବାକୁ ଥିବାବେଳେ କେବଳ ଔପଚାରିକ ଦୃଷ୍ଟିରୁ ଫଳାଫଳ ଘୋଷଣାକୁ ଅପେକ୍ଷା କରାଯାଇଛି।
ଅନିଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ଘୁମୁସର ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଏହା ତ 4.5 କୋଟି ଓଡ଼ିଆଙ୍କର ଖୁସିର ମୁହୂର୍ତ୍ତ ଯେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପୂର୍ବାଞ୍ଚଳର ବିକାଶ କଥା କହୁଥିଲେ, ତାର ନମୁନା ଆଜି ସାରା ଭାରତବର୍ଷ ଦେଖିଲା ଯେ ଜଣେ ଓଡ଼ିଆ ଝିଅ, ଆଦିବାସୀ ଝିଅ ଆଜି କେଉଁଭଳି ଭାବରେ ଭାରତର 130 କୋଟି ଜନତାଙ୍କର ମୁଖ୍ୟ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଭାବରେ ବିଜୟୀ ଆଡ଼କୁ ସମ୍ପୂର୍ଣ୍ଣ ଅଗ୍ରଗତି ହେଉଛନ୍ତି। ପ୍ରାୟ ଅଧାରୁ ଅଧିକ ଭୋଟରେ ସିଏ ଆଗୁଆ ଅଛନ୍ତି। ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏ ବିଜୟ ଉତ୍ସବ ପାଳନ କରୁଛନ୍ତି। ଆଜି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ସମସ୍ତ ଓଡ଼ିଆ ଜାତି ପାଇଁ ଗର୍ବ ଗୌରବ ଯେ ଆଜି ଓଡ଼ିଶାର ଜଣେ ନାରୀ ନେତ୍ରୀ, ଆଦିବାସୀ ମହିଳା ପୁରା ବିଶ୍ୱରେ ପରିଚିତ ହୋଇପାରିଲେ। ଭାରତ ଭଳିଆ ଦେଶର ରାଷ୍ଟ୍ରପତି ହେଇ ସେ ଯେଉଁ ଗର୍ବ ଆଉ ଗୌରବାନ୍ୱିତ କରିଛନ୍ତି ଆମ ଓଡ଼ିଶାବାସୀଙ୍କୁ, ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ।
ଦେଶର ବିଭିନ୍ନ ସ୍ଥାନରେ ବିଜୟର ଉତ୍ସବ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବିଜେପି ଆଜି ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ବିଜୟ ଉତ୍ସବ ପାଳନ କରିଛି।
ମୁଁ ଶଙ୍କର ପ୍ରସାଦ ନାହକ, ଖଲ୍ଲିକୋଟ ଟାଉନ ସଭାପତି। ଆଜି ଆମର ଭାରତ ପାଇଁ ଏକ ଗୌରବର ବିଷୟ ଯେ ଦେଶ 75 ବର୍ଷରେ ପଦାର୍ପଣ କରିଥିବା ବେଳେ ସ୍ୱାଧୀନତାର ଦେଶରେ ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ ଆଜି ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ଭାବେ ଆଜି ଶପଥ ନେଇଛନ୍ତି। ଏହା ଏକ ଓଡ଼ିଆବାସୀଙ୍କ ପାଇଁ ଗୌରବର କଥା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୂର୍ବାଞ୍ଚଳର ବିକାଶ କଥା ଯେଉଁ କହୁଥିଲେ, ତାହା ଆଜି ଦେଖେଇ ସତ୍ୟ ପ୍ରତିପାଦନ କରିଛନ୍ତି। ଆଜି ଖଲ୍ଲିକୋଟ ମାଟିରେ ଟାଉନରେ ସମସ୍ତ ଜନସାଧାରଣଙ୍କୁ ନେଇ ଆଜି ବିଜୟ ଶୋଭାଯାତ୍ରା ପାଳନ କରାଯାଇଥିଲା। ଏଥିରେ ବହୁତ ସମସ୍ତ ନଗରବାସୀ ଯୋଗ ଦେଇଥିଲେ ଏବଂ ମିଠା ବଣ୍ଟନ କରି ବାଣ ଫୁଟେଇ ଆଜି ଆମେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲୁ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଯଜ୍ଞ ନାରାୟଣ ଦାସ, ନଗର ବିଜେପି ସଭାପତି ଶଙ୍କର ପ୍ରସାଦ ନାହକ ସମେତ ଶତାଧିକ କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ। ଖଲ୍ଲିକୋଟ ବସ୍ଷ୍ଟାଣ୍ଡ ଉପରେ ବାଣ ଫୁଟାଇବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ନା ଯଜ୍ଞନାରାୟଣ ଦାସ, ମୁଁ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲାର ଯୁବ ମୋର୍ଚ୍ଚାର ଜଣେ ସମ୍ପାଦକ। ଦେଖନ୍ତୁ, ଆଜି ତ ସାରା ଭାରତବର୍ଷର ଖୁସି ଆଉ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ମୁହୂର୍ତ୍ତ ଆଜି, ଯେ କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଏନ୍ଡିଏ ତରଫରୁ ଆଜି ଆମର ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ମାଟିର ଝିଅ, ଯିଏକି ଗୋଟିଏ ମହିଳା, ଯିଏକି ଆମ ଓଡ଼ିଶା ପାଇଁ ପ୍ରଥମ ମହିଳା ଯେ ଦେଖି ଦେଶର ସର୍ବୋଚ୍ଚ ସ୍ଥାନରେ ଆଜି ନରେନ୍ଦ୍ର ମୋଦି ତାଙ୍କୁ ଠିଆ କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାବାସୀଙ୍କର ମନର ଖୁସିରେ ସକାଳଠୁ ଆପଣ ଦେଖିଛନ୍ତି, ପୁରା ପଲ୍ଲୀଠୁ ନେଇକରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ସେଲିବ୍ରେସନ୍ ଚାଲିଛି। ଆଜି ସେଇ ସେଲିବ୍ରେସନ୍ର ଇଏ ନେଇ ଆଜି ଖଲ୍ଲିକୋଟ ଆମର ଅଞ୍ଚଳର ଖଲ୍ଲିକୋଟ ନଗରବାସୀ ଏବଂ ପ୍ରତ୍ୟେକ ଗାଁରୁ ବି ଲୋକ ଆସିଛନ୍ତି, ଆମର ଏଇ ସେଲିବ୍ରେସନ୍ରେ ଭାଗ ନେଇଛନ୍ତି। ଆଜି ଆମେ ଖୁସିରେ ଆଜି ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତି ହେଇଛନ୍ତି, ସେଇ ଖୁସିରେ ଆମେ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛୁ ଏବଂ ବାଣ ଫାଣ ଫୁଟେଇ ଆଜି ଖଲ୍ଲିକୋଟ ବଜାର ପୁରା ଖୁସିରେ ଫାଟି ଉଠୁଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।